ଯଦି ଆପଣମାନେ ସୁନା କିଣିବା ପାଇଁ ଭାବୁଛନ୍ତି, ତେବେ ଆପଣମାନଙ୍କ ପାଇଁ ପୁଣି ଏକ ସୁବର୍ଣ୍ଣ ସୁଯୋଗ ପଳାଇ ଆସିଛି, ଯାହାକି ପୁଣି ସୁନା ମୂଲ୍ୟରେ କିଛି ହ୍ରାସ ଘଟିଛି। ତେବେ କେତେ ଟଙ୍କା ହ୍ରାସ ଘଟିଛି, ଏମିତିରେ କି ଆପଣମାନେ ନୂଆ କିଣିବା ପାଇଁ ଗଲେ କେତେ ଟଙ୍କା ଦେଇ କିଣିବେ, ସବୁକିଛି ଆମେ ଜାଣିବା, ଯାହାକି ଏବେ ଏବେ କିଛି ନୂଆ ରିପୋର୍ଟ ପବ୍ଲିଶ ହେଇଛି ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ସୁନା ଓ ରୂପା ଦାମର। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଜି ସନ୍ଧ୍ୟା ସୁଦ୍ଧା ସୁନା ମୂଲ୍ୟରେ କିଛିଟା ହ୍ରାସ ପାଇଥିବା ଲକ୍ଷ୍ୟ କରାଯାଇଛି। ଗତକାଲି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,000 ଟଙ୍କା ଥିବାବେଳେ ପରଦିନ ସନ୍ଧ୍ୟାରେ ଏହା 70 ଟଙ୍କା ଖସି 48,930 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ ବି 10 ଗ୍ରାମ ପ୍ରତି 70 ଟଙ୍କା ହ୍ରାସ ପାଇ 48,000 ଟଙ୍କାରୁ 47,930 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 51,180 ଟଙ୍କା ଓ 46,920 ଟଙ୍କା ଥିବା ରେକର୍ଡ ହୋଇଛି। ଯେବେକି ଦେଶର ପ୍ରମୁଖ ସହରମାନଙ୍କରେ ବି ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିଥିବା ଜଣାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଏହି ଦର ଯଥାକ୍ରମେ 48,930 ଟଙ୍କା ଓ 47,930 ଟଙ୍କା ଥିବାବେଳେ ଦିଲ୍ଲୀରେ ଅଛି 48,960 ଟଙ୍କା ଓ 47,760 ଟଙ୍କା। ଅନ୍ୟପକ୍ଷରେ ବିଶ୍ୱ ବଜାରରେ ବି ସୁନା ମୂଲ୍ୟ ଆଉନ୍ସ ପ୍ରତି 0.77% ବା 13.90 ଡଲାର ଖସି 1800.20 ଡଲାରରେ ଟ୍ରେଡ୍ କରୁଥିବା ନେଇ ବ୍ଲୁମବର୍ଗ ରିପୋର୍ଟରେ ପ୍ରକାଶ ପାଇଛି। ସୁନା ପରି ରୂପା ଦରରେ ମଧ୍ୟ କିଛି ବି ପରିବର୍ତ୍ତନ ଘଟିଛି, ଯାହାକି ପ୍ରତି କିଲୋଗ୍ରାମ ଦର 52,220 ଟଙ୍କା ଥିବାବେଳେ ପରଦିନ 90 ଟଙ୍କା କମି 52,130 ଟଙ୍କାରେ ସ୍ଥିର ଥିବା ଜଣାଯାଇଛି। ଯାହାକି ଏଇଭଳି ଭାବରେ ଏବେ ଏବେ କିଛି ନୂଆ ରିପୋର୍ଟ ଆସିଥିଲା ସୁନା ଓ ରୂପାର ଦାମକୁ ନେଇ।